ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏଇ ଭିଡ଼ିଓରେ ଦୁଇଟି ଜିନିଷ କଥା ହେବା। ଓଡ଼ିଶାରେ ଆପଣ ଜାଣିଛନ୍ତି, ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ। ଏଇ ମାଧ୍ୟମିକ ଶିକ୍ଷକ କ୍ଷେତ୍ରରେ ରେଗୁଲାର ତ ହେଇସାରିଛି, SOP ଆସିସାରିଛି, ରେଗୁଲାର ଅର୍ଡ଼ର ଆସିସାରିଛି। କିନ୍ତୁ ବହୁତ ସାରା ଶିକ୍ଷକ ମନରେ ପ୍ରଶ୍ନ ଯେ ଏଇ ଅର୍ଡ଼ରକୁ ନେଇ ଷ୍ଟେ ଆସିଛି କି? ଷ୍ଟେର ଯେଉଁ ଚିଠି ଆପଣଙ୍କର ଯେଉଁ ହାଇକୋର୍ଟ ଯାହା ଯାହା କେସ୍ ହେଇଛି, କେସ୍ ତ ବହୁତ ସାରା ଡକାଡକି କେସ୍ ହେଉଛି। 13 ମସିହା ଆପଣଙ୍କ ପୂର୍ବ ଟିଚର ମାନେ ତିନିଟା ଇନକ୍ରିମେଣ୍ଟ ନେବାକୁ ରାଜି ନାହାନ୍ତି, ସେମାନଙ୍କ ଛଅଟା ଇନକ୍ରିମେଣ୍ଟ ଦରକାର। SOP ଅନୁସାରେ 2016 ମସିହା ଡେଟ୍ ଦିଆହେଇଛି, ସେଇ 16 ମସିହା ଡେଟ୍କୁ ସେମାନେ ରେଗୁଲାର ହିସାବରେ ଧରୁଛନ୍ତି, ଯେଉଁଟାକି ତିନିଟା ଇନକ୍ରିମେଣ୍ଟ ମିଳିବ ସେମାନଙ୍କୁ। କିନ୍ତୁ ସେମାନେ କହୁଛନ୍ତି ଛଅଟା ଇନକ୍ରିମେଣ୍ଟ ଦରକାର, ଯେଉଁଥିପାଇଁ କି ହାଇକୋର୍ଟରେ କେସ୍ ପଡ଼ୁଛି। ଆଣ୍ଡ ଜିଲ୍ଲାୱାରି ମୁଁ ଯଦି କହିବି, ମୁଁ ଯେତିକି ଅବଜର୍ଭ କରିଛି 2 ଦିନ ଭିତରେ, ଜିଲ୍ଲାୱାରି 15, 17, 18 କେସ୍ ପଡ଼ୁଛି। ତ କିନ୍ତୁ ଏଇ କେସ୍ଟା ଆପଣଙ୍କର ରେଗୁଲାର ଅର୍ଡ଼ରକୁ ଷ୍ଟେ କରିଦେବ କି? SOPକୁ ଷ୍ଟେ କରିଦେବ କି? ଆପଣ ଦରମା ପାଇପାରିବେନି କି? ବିଲକୁଲ କଥା ନୁହେଁ, ଏସବୁ କଥା ନୁହେଁ ଆଜ୍ଞା। କିନ୍ତୁ ଗୋଟେ କଥା, ନିଜ ଜିଲ୍ଲା ସ୍ତରରେ ପୁରୀ ଜିଲ୍ଲା ରେଗୁଲାର ଅର୍ଡ଼ର ବାହାରି ସାରିଛି। ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଚେଷ୍ଟା କରନ୍ତୁ, ଯେତେ ଶୀଘ୍ର ରେଗୁଲାର ଅର୍ଡ଼ର ବାହାରି ଯାଉ, ଦରମା ପାଇଯାଆନ୍ତୁ। ବର୍ତ୍ତମାନ ଯେଉଁ ଷ୍ଟେ କଥା ନେଇ ଗୁଜବ ଉଠୁଛି, ଏଇଟା ଗୁଜବ ହିଁ। କାହିଁ ଗୁଜବ ଆଖ୍ୟା ଦେଲି? କାହିଁକିନା ସେଥିରେ ଲେଖା ହେଇଛି କ୍ଲିୟରଲି ଯେ ଯେଉଁମାନେ ଏଇ ଅବଧି ଭିତରେ କେସ୍ଟା କରିଛନ୍ତି, କୋଉମାନେ? 13 ମସିହା ପୂର୍ବ ଟିଚର ମାନେ। ତେଣୁ ସେଇ 13 ମସିହା ପୂର୍ବରୁ ଅବଧି ଭିତରେ ଜଏନିଂ ପାଇଥିବା ଟିଚରମାନଙ୍କ ପାଇଁ ତିନିଟା ଇନକ୍ରିମେଣ୍ଟ ପାଇବେ ବା ଛଅଟା ଇନକ୍ରିମେଣ୍ଟ ପାଇବେ, କୋର୍ଟର କମ୍ପ୍ଲିଟ୍ ଡିସିସନ୍ ପରେ ଡିପେଣ୍ଡ କରେ। ତେଣୁ କୋର୍ଟର କମ୍ପ୍ଲିଟ୍ ଡିସିସନ୍ କେବେ ଆସିବ, କ'ଣ ଆସିବ, ବର୍ତ୍ତମାନ ଜଣା ନାହିଁ। ତେଣୁ ହିୟରିଂ ଚାଲିବ, ଗଭର୍ଣ୍ଣମେଣ୍ଟ ସେଠି ପକ୍ଷ ରଖିବ। ବର୍ତ୍ତମାନ କିଛି ଷ୍ଟେ ସେମିତି ନାହିଁ। ଆପଣ କିନ୍ତୁ ଜିଲ୍ଲା ସ୍ତରରେ ଚେଷ୍ଟା କରନ୍ତୁ। ବଟ୍ ନାହିଁ ଲାଗିବ ନାହିଁ ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଓକେ, ହାଇକୋର୍ଟ ମ୍ୟାଟର। ତେଣୁ ସେଥିପାଇଁ କହୁଛି, ଜିଲ୍ଲା ସ୍ତରରେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ଆପଣ ରେଗୁଲାର ସାଲାରୀ ହେଇଯାଉ, ରେଗୁଲାର ଅର୍ଡ଼ର ବାହାରି ଯାଉ ଆଣ୍ଡ ଯାହା ଅଛି ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଉ। ନେକ୍ସଟ କଥା ଯଦି ଆମେ କଥା ହେବା ପ୍ରାଇମେରୀ ଟିଚରମାନଙ୍କ କଥା। ବହୁତ ଦିନରୁ ଏକତ୍ରିତ ହେଇ, ସାହସ ଜୁଟେଇ ପୁଣି ରଣହୁଙ୍କାର ଦେବା ପାଇଁ ଏକତ୍ରିତ ହେଇଛନ୍ତି ପ୍ରାଥମିକ ଶିକ୍ଷକ। 4 ଦିନରେ ସରକାର ଦୋହଲି ଯାଇଥିଲେ। ଏଥର ମୁଁ କିଛି ଭିଜୁଆଲ ଦେଖେଇବି, ଆପଣଙ୍କୁ ଖୁସି ଲାଗିବ। ଯାହା ହଉ, ସାହସ ଏକଜୁଟ କରିପାରିଛନ୍ତି ମାସ୍ ଲିଭ୍ ନେଇ ପୁନର୍ବାର ରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତ ଶିକ୍ଷକ ଏକ ସ୍ୱରରେ, ଏକ ଲୟରେ, କନିଷ୍ଠ ଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ, ଏକ୍ସକ୍ୟାଡର ହୁଅନ୍ତୁ, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ସମସ୍ତେ। ତ ଏଥର ଗୋଟେ ମୋ ଛୋଟ ଭାଇ ହିସାବରେ ଗୋଟେ ସଜେସନ ଦେବି ଆପଣଙ୍କୁ ଯେ ଆପଣମାନେ ଯେତେବେଳେ ଷ୍ଟ୍ରାଇକକୁ ଯାଉଛନ୍ତି ନା, ସରକାର ପୁଣି ଥରେ ଆପଣଙ୍କୁ ଡାକିବେ, ମାସେ ଆଲୋଚନା ପାଇଁ ପ୍ରସ୍ତୁତ ଦେବେ, ପୁଣି ବିଦା କରିଦେବେ, ଯେମିତି ଅମଲାମାନଙ୍କ କ୍ଷେତ୍ରରେ ହେଇଛି। ତ ଏଥର ତାହା ନୁହେଁ, ଏଥର ରାଜରାସ୍ତାରେ ଡିକ୍ଲାର କର, ରାଜରାସ୍ତାରେ ଅର୍ଡର ବାହାର କର, ତାପରେ ଉଠିକି ଯିବୁ। ଏଇ ପ୍ରତିଶ୍ରୁତିରେ ଆପଣ ଯାଆନ୍ତୁ। ବର୍ତ୍ତମାନ ମୁଁ କିଛି ଭିଜୁଆଲ ଦେଖେଇବି, ଆପଣ ଦେଖିବେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସଭା ସଂଗଠନ କରିଛନ୍ତି, ସମିତି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ରାଜରାସ୍ତା ଦେଖିବାକୁ ପାଇବେ ସେମାନଙ୍କୁ। ସ୍କୁଲ ଶିକ୍ଷା ବ୍ୟାଘାତ ହେବ, ଏଥିରେ ଅନ୍ତରାୟ ସୃଷ୍ଟି ହେବ, କିନ୍ତୁ କିଛି କରିହେବନି। କାହିଁକି ନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗୋଟେ ଚିନ୍ତା କରନ୍ତୁ, ଗ୍ରୁପ୍ ସି ଏମ୍ପ୍ଲୟିଟିଏ, କନେଷ୍ଟବଳ ହୁଅନ୍ତୁ, ARI ହୁଅନ୍ତୁ, ଅମିନ ହୁଅନ୍ତୁ, 30,000 ଟଙ୍କା ଦରମା ପାଉଛନ୍ତି। ବଟ୍ ପ୍ରାଥମିକ ଶିକ୍ଷକଟି ଜଏନିଂରେ 11,000 ଟଙ୍କା ଦରମା ପାଇବ, କ'ଣ ପାଇଁ? ତ ନିଶ୍ଚିତ ଭାବରେ ତମାମ ପ୍ରୋସେସରେ ସରକାର କନସିଡରେସନ ଅବସ୍ଥା ଅଛି, ତୁରନ୍ତ ଡିକ୍ଲାରେସନ ଅବସ୍ଥା ଅଛି ଏବଂ ଯାହା ଅଛି ନ୍ୟାୟ, ଜଷ୍ଟିସ୍ ଆମେ କହୁଛେ, ସେ ଜଷ୍ଟିସର ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖିନେବା ଡିଟେଲ୍ସ।
15ରେ ଯୋଉ ଆମର ରାଲି ଭଙ୍ଗୁର କରାଗଲା, ତ କୋରାପୁଟ ଜିଲ୍ଲା ସେଇଠି ଅନେକାଂଶରେ କ୍ଷତିଗ୍ରସ୍ତ ହେଇଥିଲା। କିଏ ଆସିଥିଲେ, କିନ୍ତୁ ଡ୍ରାଇଭର ମାନଙ୍କର ଯୋଉ ଷ୍ଟ୍ରାଇକ୍ ଚାଲିଥିଲା, କିଏ 2 ଦିନ, 3 ଦିନ, 4 ଦିନ ହେଇକି ଘରେ ପହଞ୍ଚୁଛନ୍ତି। ଯୋଉ ଦୁଃଖ କଷ୍ଟରେ ଆସିକିରି ଫେରିଲେ, ତାଙ୍କ ମନରେ ଗୋଟେ କୋହ ଅଛି ଯେ ଆମେ ଏତେ ଦୂର ଯାଉଛୁ, କିନ୍ତୁ ଫଳ ଶୂନ। ସେଥିପାଇଁ ତାଙ୍କର ବି ନିଷ୍ପତ୍ତି ଜଣେଇ ଦଉଛି ମୁଁ। କୋରାପୁଟ ଜିଲ୍ଲାର ନିଷ୍ପତ୍ତି, କୋରାପୁଟ ଜିଲ୍ଲା ବ୍ଲକ ମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କର ନିଷ୍ପତ୍ତି, ଯଦି କରିବା ତାହେଲେ ଆଉ କିଛି ନୁହଁ, ମାସ୍ ଲିଭ୍। ସାର୍ ମାନେ ବି କହୁଥିଲେ ଯେ ଦିନେ ଦୁଇ ଦିନ ରାଜ୍ୟ ସ୍ତରରେ ବସିବା ଠିକ ଅଛି, ମନା ନାହିଁ, କିନ୍ତୁ ଅଲ୍ଟିମେଟମ୍ ଦିଆଯାଉ ଯେ ଏଇ ରାଲି ପରେ ପରେ ପ୍ରତ୍ୟେକ ବ୍ଲକରେ ଆମେ ମାସ୍ ଲିଭ୍ ନେଇ ବସିବା। ଯଦି ଏତିକି ଯଦି ଆଜି ଏହି ମଞ୍ଚ, ଏହି ନେତୃବର୍ଗ ଏହି ଅଲ୍ଟିମେଟମରେ ସରକାରଙ୍କ ପାଖରେ ଯିବେ, ତାହେଲେ ଆଉ ଯୋଉ ଭାଇମାନେ ରହିଯାଇଛନ୍ତି ତାଙ୍କୁ ବି ଯୋଡ଼ିବା ପ୍ରକ୍ରିୟା କରନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ନିବେଦନ ହେଇ କହୁଛି ଯେ ଏଇଟା ହେଉଛି ଶେଷ ସୁଯୋଗ।
ଆଉ ହୁଏତ ପରବର୍ତ୍ତୀ ସମୟରେ ଆଉ ଆମେ କିଛି କରିପାରିବା ନାହିଁ। କୌଣସି ସ୍ଥିତିରେ ଯେତେ ବଡ଼ ନେତୃତ୍ୱ ହୁଅନ୍ତୁ, ମୁଁ ଭାବୁଛି ମୋର ବ୍ୟକ୍ତିଗତ ଦକ୍ଷତା ଏକ୍ସପିରିଏନ୍ସରେ ଯାହା କହୁଛି, ଆଉ କେହି ମଧ୍ୟରୁ କିଛି କହିଲା ଭଳିଆ ସ୍ଥିତି ଆସିବ ନାହିଁ।
କଲେ ଆମେ ଦାବିଟା ପୂରଣ କରିପାରିବା। ଏଠି ତ ସରକାରକୁ ଆଜି ଜଣାଇବା ସୁନିଶ୍ଚିତ। ଦ୍ୱିତୀୟ, ସେଇଟା ଯାହା ସରକାରକୁ ଜଣାଇବା ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରୁ ସ୍କୁଲ ସ୍ତରକୁ ମଧ୍ୟ ପହଞ୍ଚିବ, ଯେଉଁଥିରେ ସବୁ ଶିକ୍ଷକ ସଂଗଠନ ସାମିଲ ହେବେ।
ଯେ ଆମେ ଏକାଠି କରିବା। ଆମ ଜନ୍ମ ହଉଛି ଆମେ ଏକାଠି କରିବାକୁ କେବଳ ଜନ୍ମ ହେଇଛୁ। ଯଦି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ପରିକଳ୍ପନା କରାଯାଇଥାଏ, ସେ ହେଉଛି କେବଳ ଏକାଠି କରିବା ପାଇଁ, ବିଭିନ୍ନ ସଂଘମାନଙ୍କୁ ଏକାଠି କରି ଆମ ନ୍ୟାଯ୍ୟ ଦାବି, ଆମ ହକର ଲଢେଇ ଲଢିବା ପାଇଁ ଆମେ ଜନ୍ମ ହେଇଛୁ ଏବଂ ବିଗତ ଦିନରେ ତାହା କରି ଦେଖେଇଛୁ। କିଏ ଅନୁଭବ କରୁ, କିଏ ମାନୁ, କିଏ ନ ମାନୁ, ସେଥିରେ ଆଦୌ ଦୁଃଖ ନାହିଁ। ଆଉ ଆଜି ବି ଆମେ ଯୋଉ ଆନ୍ଦୋଳନ କରୁଛୁ, କେବଳ ଉଦ୍ଦେଶ୍ୟ ସେଇ ସଂଗଠନ ମାନଙ୍କୁ ପୁଣି ଏକାଠି କରି ତାଙ୍କ ସହିତ ଆଜି ଜୁନିୟର ଟିଚର ଭାଇ ଆମ ପାଖରେ ଅଛନ୍ତି, ଛାତିରେ ମାନେ ଗର୍ବରେ ଛାତି ଫୁଲି ଉଠୁଛି, ଏକ୍ସକ୍ୟାଡର ଭାଇ ଆମ ପାଖରେ ଅଛନ୍ତି, ଏ ଗୋଟିଏ ବାର୍ତ୍ତା ଦେଇକି ଆମ ପାଖକୁ ଆସିବେ, ବିଏଡ ସଂଗଠନ ବି ଆସିବେ। ଆମେ ସମସ୍ତେ ଏକାକାର ହେଇ ଏ ଲଢେଇ ଲଢିବା। କେବେ ହେଲେ ଆମେ ଚାହିଁବୁ ନା ଗୋଟିଏ ସଂଗଠନ କାହାକୁ ଛାଡି ଦେଇକି ଯିବାକୁ। ପାଞ୍ଚଟି ଆଙ୍ଗୁଠି ମିଶିଲେ ମୁଠାଟା ହୁଏ, ଗୋଟିଏ ଆଙ୍ଗୁଠି କଟି ଯାଇଥିବା ହାତରେ କେବେ ମୁଠା କରିହବ ନାହିଁ। ଇଏ ବିଶ୍ୱାସ, ଏ ଭରସା ଆମ ପାଖରେ ଅଛି। ଧନ୍ୟବାଦ ଦେବି ଆଦିତ୍ୟ ଭାଇଙ୍କୁ। ଜୁନିୟର ଟିଚର ଭାଇମାନଙ୍କର ଦାବି ଆମେ ପ୍ରଥମରୁ ରଖିପାରିନଥିଲୁ, ସେଦିନ କହିଛି, ଆଜି ବି କହୁଛି ଯେ ଆମେ ଭାବିଥିଲୁ ସେ ଗୋଟେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଫଳବତୀ ହେଇଯିବ, ଯେହେତୁ କାଳେ ଆମେ ରଖିଲେ ଭୁଲ ଭାଲ ହେଇଯିବ, କିନ୍ତୁ ଯେହେତୁ ମିଳିତ ଭାବେ ପୁଣି ୟୁପିଟିଏଫ ର ପ୍ରତ୍ୟାବର୍ତ୍ତନ ଆମେ କରିଲୁ, ସେତେବେଳେ ଆମେ ତାଙ୍କ ଦାବି ନିଶ୍ଚିତ ରଖିଛୁ, ସର୍ବାଗ୍ରେ ରଖିବୁ। ଭାଇମାନଙ୍କର ଜୁନିୟର ଟିଚର ଯୋଉ ଘୋଷିତ ପ୍ରଥା ଅଛି, ଆମେ ସେଦିନ କହୁଥିଲୁ କ୍ରୀତଦାସ ପ୍ରଥା, ଆଜି ବି କହୁଛୁ ସେ ପ୍ରଥା ଉଠିବା ଦରକାର। ଆମେ ସେଥିପାଇଁ ଯେତେ ସମ୍ଭବ ଲଢେଇ କରିବା କଥା କରିବୁ। ଜମା ଭାଇ, ଛୁଆ ଭାଇ ଆମର ମନ ଦୁଃଖ କରିବେ ନାହିଁ। ଆମେ ଲଢେଇ ନିଶ୍ଚିତ ଜାରି ରଖିବୁ। ଦ୍ୱିତୀୟ କଥା କହିବି, ଏକ୍ସ କ୍ୟାଡର ଭାଇଙ୍କ ଉଦ୍ଦେଶ୍ୟରେ, 2800 ହେଲେ ଏକ୍ସ କ୍ୟାଡର ଭାଇମାନେ ନିଶ୍ଚିତ ରୂପେ ପାଇବେ। ସେମାନେ ଯେଉଁଭଳି ଦୁଷ୍ଟ ଭାବେ ଜୀବନ ଯାପନ କରୁଛନ୍ତି, ଆମେ ପାଖରୁ ଦେଖୁଛୁ। ମୋ ବିଦ୍ୟାଳୟରେ ବି ଅଛନ୍ତି ଏକ୍ସ କ୍ୟାଡର ଭାଇ ଭଉଣୀମାନେ, ତାଙ୍କୁ ଡିଭାଇଡ କରିଦିଆଯାଇଛି, ତମେ ଓଟିଇଟି ପାସ୍ କରିଛ, ତମେ ଫେଲ ହେଇଛ, ତମେ ରେଗୁଲାର ହେଇପାରିବନି। ଆପଣମାନେ ସେ ଲଢେଇ ଲଢନ୍ତୁ, ଯେତେବେଳେ ଡାକିବେ ଆମେ ଆପଣଙ୍କ ପାଖରେ ଛିଡା ହବୁ, ନିଶ୍ଚିତ ରୂପେ ଛିଡା ହବୁ। କିନ୍ତୁ ଇଏ 2800 ଲଢେଇରେ ଆପଣ ବି ଆମ ସାଙ୍ଗରେ ସମସ୍ତେ ଆମେ ସାମିଲ ହେଇ ମହାସମୁଦ୍ର ପରି ମାଡ଼ିଯିବା, ତା ଢେଉକୁ ଯେମିତି କେହି ଆଉ ପ୍ରତିହତ ନ କରିପାରିବେ, ସେ ଉଦ୍ଦେଶ୍ୟରେ ଏ ମଞ୍ଚ ଗଠନ। ବୁଝିଲି, ଆଜି ସକାଳେ ଯାଇଥିଲି ଆମ ବିଧାୟକଙ୍କ ପାଖକୁ, ଯେତେବେଳେ ପ୍ରମୋଦ ଭାଇ ଫୋନ କରିଥିଲେ, ମୁଁ ଆମ ବିଧାୟକଙ୍କ ପାଖରେ ବସିଥିଲି, ସେ କହିଲେ ଜୁଲାଇ ଶେଷ ଭାଗରେ ନିଶ୍ଚିତ ରୂପେ ଆସେମ୍ବଲି ବସିବ। ମୁଁ କହିଲି ଆସେମ୍ବଲି ବସଉନା, ଆମେ ଆସିବୁ, ଏମିତି କଥା ନା, ତମେ ଆସିବ ବୋଲି ଆମେ ବସଉନୁ ନା। ମୁଁ କହିଲି ଭାଇ ଟିକେ ବୁଝିକିରି କୁହନ୍ତୁ। ସେ ବୁଝିଲେ, ତାଙ୍କ ଯାହା ପାଖକୁ ଚିଫ୍ ହ୍ୱିପ୍ ବୋଧେ, ଚିଫ୍ ହ୍ୱିପ୍ ଫୋନ କଲେ, ଭାଇ କେବେ ବସିବେ? କହିଲେ କାହିଁକି ପଚାରୁଛ? ନା ମୋର ଟିକେ ବାହାରକୁ ଯିବାର ଅଛି। ସେ କହିଲେ ଜୁଲାଇ ଶେଷରେ ବସିବାର ଅଛି। ତେଣୁ ତା ପୂର୍ବରୁ ଆମେ ଯଦି ପ୍ରିପେୟାର ହେଇ ମାସ୍ ଲିଭ୍ ନେଇଥିବା, ହୁଏତ ଆସେମ୍ବଲି ବେଳକୁ ଆସିପାରିବା, ମହାସମାବେଶ ଆମେ କରିପାରିବା। ଆଉ ଯୋଉ କଥା ଆଦିତ୍ୟ ଭାଇ କହୁଥିଲେ, କିଛି ଭାଇ ଆମର କହୁଥିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ଆନ୍ଦୋଳନଟା ବ୍ଲକ ପଏଣ୍ଟରେ ହବ, ଆମେ ଏଠି ଖର୍ଚ୍ଚାନ୍ତ କରିବା ନାହିଁ। ସୁଦୂର ମାଲକାନଗିରିରୁ ଯୋଉ ଭାଇଟି ଆଉଛି, ଯିଏ ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି, ଜଣେ ଲୋକ ଆଇଲେ 5,000 ଟଙ୍କା ଖର୍ଚ୍ଚ। ଆମେ ଯୋଉ 4 ଦିନ ରହିଲେ ଲକ୍ଷେ ଲୋକ, ଆପଣ ହିସାବ କରନ୍ତୁ, 5-10 କୋଟି ଟଙ୍କା ଆମେ ଏଠି ଖର୍ଚ୍ଚ କରିଦେଇ ଗଲେ। ସେଇ ଶିକ୍ଷକ ଭାଇ ପକେଟରୁ ଗଲା, ସେଇ ଶିକ୍ଷକ ଭାଇର ପକେଟରୁ ଗଲା। ତେଣୁ ଆନ୍ଦୋଳନକୁ ଆମକୁ ଜିଲ୍ଲାକୁ ଗୋଟିଏ ୟୁନିଟ ନେଇ 30 ଜିଲ୍ଲାରେ ଗୋଟିଏ ଡେଟ୍ରେ ମିଟିଂ ହଉ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 314 ବ୍ଲକରେ ଗୋଟିଏ ଡେଟ୍ରେ ମିଟିଂ ହଉ ଏବଂ ସବୁଠୁ କ୍ଲଷ୍ଟର ପଏଣ୍ଟକୁ ଯାଇ ମାସ୍ ଲିଭ୍ ଫର୍ମାଟ ଆସୁ ଏବଂ ସେ ଡେଟ୍ ନିଶ୍ଚିତ ରୂପେ ମୁଁ ଅନୁରୋଧ କଲି, ବଡ ଭାଇମାନେ ଘୋଷଣା କରିବେ ମଞ୍ଚରେ ବସିଥିବା ଭାଇ ଆଦିତ୍ୟ ଭାଇକି ମିଶାଇ ଯେ ଜୁଲାଇ 17 ହଉ ନହେଲେ ଜୁଲାଇ 24 ହଉ, ଆମେ ସୋମବାରରୁ ଆରମ୍ଭ କରିବା। ସୋମବାର ଆମ ପାଇଁ ଶୁଭ ହବ, ଶନିବାର ଯାଇଥିବ, ରବିବାର ଛୁଟିରେ ଆମେ ପ୍ରିପେୟାର ହେଇଯିବା, ସୋମବାରରୁ ଆରମ୍ଭ କରିବା। ଆପଣମାନେ ଯୋଉ ଦିନ ଘୋଷଣା କରିବେ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇଯିବା। ସାରା ଓଡ଼ିଶାକୁ ସେଇ ଗୋଟିଏ ବାର୍ତ୍ତା ଯିବ, ଏଇ ନିର୍ଦ୍ଦିଷ୍ଟ ଏଇ ତାରିଖରୁ ଆମେ ମାସ୍ ଯାଉଛୁ, ସେଥିପାଇଁ ଏଇ ନିର୍ଦ୍ଦିଷ୍ଟ ଡେଟ୍ରେ ଜିଲ୍ଲା ପଏଣ୍ଟରେ ମିଟିଂ ହଉ, ଏଇ ନିର୍ଦ୍ଦିଷ୍ଟ ଡେଟ୍ରେ ବ୍ଲକ ପଏଣ୍ଟରେ ମିଟିଂ ହଉ, ଜିଲ୍ଲା ଏବଂ ବ୍ଲକରେ ଆବାହକ ମଣ୍ଡଳୀ ଗଠନ କରାଯାଉ ଏବଂ ସେମାନଙ୍କ ତଦାରଖରେ ପ୍ରତି ବ୍ଲକରେ ଗୋଟେ ଗୋଟେ ଟେଣ୍ଟ ମରାଯାଉ ବିଓ ଅଫିସ ଆଗରେ। ସେଇଠି ଆମେ ଧାରଣା ଚାଲିବ। ବିଓ ଅଫିସ ଆଗରେ ଧାରଣା ହବ, ଡିଓ ଅଫିସ ଆଗରେ ଧାରଣା ହବ। ଏଠି କେବଳ ଆମ ଶୀର୍ଷ ନେତୃତ୍ୱ ମାନେ କେତେ ଜଣ ଏ ଟେଣ୍ଟରେ ଏଠି ବସି ରହିବେ, ସରକାରଙ୍କ ସହିତ ଲିଆସନିଂ କରୁଥିବେ, କେତେବେଳେ କଣ ହବ। ଲିଆସନିଂ ପାର୍ଟ ବି ଆମେ ଛାଡ଼ିବା ନାହିଁ। ଦୁଃଖ ଲାଗେ ପଛ କଥା ମନେ ପକେଇଲେ। ଆମେ ପୁରା ଆମ ହାତ ମଜବୁତ ଥିଲା, 4-4 ଦିନ ବସିଥିଲୁ, କିନ୍ତୁ ସରକାର ଆମକୁ ସୁଫଳ ଦେଇନାହାନ୍ତି। ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି, ଏଥର ସରକାର ଆମକୁ ନିଶ୍ଚିତ ସୁଫଳ ଦେବେ। ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି ଏଠି, ମା ସମଲେଶ୍ୱରୀ ଅଛନ୍ତି। କହୁଥିଲେ ପ୍ରମୋଦ ଭାଇ, ଆମେ ବି ସେଦିନ ସମଲେଶ୍ୱରୀଙ୍କ ଦର୍ଶନ ସୌଭାଗ୍ୟ ଅର୍ଜନ କରିଥିଲୁ, ଯାଇଥିଲୁ। ମାଙ୍କୁ ଏଇଠୁ ପ୍ରଣାମ ଜଣାଉଛି। ମା ବି ଆମକୁ ଭରସା ହୁଅନ୍ତୁ, ପ୍ରଭୁ ଭରସା ହୁଅନ୍ତୁ, ଏ ଶିକ୍ଷକ ଜାତି ଉଦ୍ଧାର ହେଉ। ଏତିକି କଥା ରଖି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।